ମୟୂରଭଞ୍ଜ ଜିଲ୍ଲା ଉଦଳା ମୁଖ୍ୟ ଡାକ୍ତରଖାନାରେ ଗତକାଲି ମଧ୍ୟାହ୍ନରେ ଅଙ୍ଗାରପଡ଼ା ଗ୍ରାମର ସଲାଗେ ମାଣ୍ଡି ଅସୁସ୍ଥ ହେବାରୁ ତାଙ୍କୁ ତାଙ୍କର ନାତି ରାଜକିଶୋର ମୁର୍ମୁ ଉଦଳା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣି ଡାକ୍ତରଙ୍କୁ ପରାମର୍ଶ କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସଲାଗେଙ୍କ ଶରୀରରେ ହେମୋଗ୍ଲୋବିନର ମାତ୍ରା କମ୍ ଥିବାରୁ ତାଙ୍କୁ ତୁରନ୍ତ ରକ୍ତ ଦେବା ପାଇଁ କହିବାରୁ ନାତି ରକ୍ତ ପାଇଁ ଉଦଳା ଡାକ୍ତରଖାନାରେ ଥିବା ବ୍ଲଡ ବ୍ୟାଙ୍କ ସହ ଯୋଗାଯୋଗ କରିବାରୁ ଏ ପଜିଟିଭ ଗ୍ରୁପର ବ୍ଲଡ ମହଜୁଦ ନାହିଁ ବୋଲି ଦର୍ଶାଇଥିଲେ। ମେଡିକାଲର ଜଣେ ଠିକା କର୍ମଚାରୀ ପ୍ରଦୀପ ବେହେରା ଚିକିତ୍ସିତ ହେଉଥିବା ସମ୍ପର୍କୀୟକୁ 1500 ଟଙ୍କା ଦେଲେ ବ୍ଲଡ ଯୋଗାଡ଼ କରିଦେବେ ବୋଲି କହିଥିଲେ। ତେବେ ଏକଥାର ମୂଲଚାଲ ପରେ 1500 ଟଙ୍କା ନେଇ ବ୍ଲଡ ଯୋଗାଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ମୋତେ ମୁଁ ଘରେ ଖାଉଥିଲି, ସେ ମୋତେ ଫୋନ୍ କରିକି କହିଲେ, ମୁଁ କହିଲି କାଲିକା ପାଇଁ ଗୋଟେ ବ୍ଲଡ଼ ଆପଣ ଏକ୍ସଚେଞ୍ଜ କରି ମାନେ ନେଇ ଗୋଟେ ନେବେ ଯେ ବଦଳ କରିକି ଗୋଟେ ଲୋକ ଠିକ୍ କରିବେ। ସେ କହିଲେ ଆପଣ ଗୋଟେ ଲୋକ ମୋତେ ଠିକ୍ କରିଦିଅନ୍ତୁ। ମୁଁ କହିଲି ଆମେ କେତେ ଲୋକ ପାଇବା ନା, ଆପଣ ଗୋଟେ କିଆଡ଼େ ଚିହ୍ନା ପରିଚୟ ଅଛି ଗୋଟେ ଲୋକ ଦେଖନ୍ତୁ, ଏ ପଜିଟିଭ୍ ଯାହାର ଥିବ ବ୍ଲଡ଼। ସେ ଯେତେବେଳେ କହିଲେ ଦେଖିତେବେଳେ ମୁଁ କହିଲି ହଁ ଅଛି। ମୁଁ ସାର୍ ହେଉଛି ଫୋନ୍ କଲି ବେଲଗଡ଼ିଆ କପ୍ତିପଦା, ସେଠି ଗୋଟେ ପିଲାଟା ଫୋନ୍ ମାରିଲା, ତାର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତାକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ ସିଏ କହିଲା ମୁଁ ଆସନ୍ତାକାଲି ଯାଇକି ମୁଁ ବ୍ଲଡ଼ଟା ଦେବି। ମୁଁ କହିଲି କେତେ ପଇସା ନେବୁ ଖର୍ଚ୍ଚ ପାଇଁ? ସେ କହିଲା ମୋତେ ଖର୍ଚ୍ଚ ପାଣି ସାର୍ ଦେବେ। ଆଉ ସେ ତାପରେ ସେ ଲୋକ ସାଙ୍ଗରେ ଡାଇରେକ୍ଟ କଥା ହେଲେ, ତାଙ୍କ ଭଣଜା ସାଙ୍ଗରେ। ସେ କହିଲେ ହେଉଛି ଠିକ୍ ଅଛି, ତାହେଲେ ହେଉଛି 1500 ଟଙ୍କା ହେଉଛି ମୋତେ ଦେବେ, ଆଉ ମୁଁ ହେଉଛି ଯାଇକି କାଲି ସକାଳେ ବ୍ଲଡ଼ଟା ଦେଇଦେବି।
ତଳକୁ କର।
ମୁଁ କହିଲି ହଉ ଠିକ୍ ଅଛି, ପଇସାଟା ତୁମେ କାଲି ସକାଳେ ରଖିଥାଅ, କାଲି ଦେବ। ସିଏ ମୋତେ ଜବରଦସ୍ତି, ସେ ତାଙ୍କ ଭଣଜା ଯିଏ, ସେ କହିଲେ ଆପଣ ରଖିଥାନ୍ତୁ ପଇସାଟା, କାଲି ସେ ସକାଳୁ ଆସିଲେ ହେଉଛୁ ଆପଣ ହେଉଛୁ ବ୍ଲଡ଼ଟା ଏକ୍ସଚେଞ୍ଜ କରିବେ। ତାପରେ ହେଉଛି ସାର୍ ମୁଁ କହିଲି ଯଦି ସେ ପିଲା ନ ଆସିବ ତାହେଲେ ମୁଁ ପଇସା ନେଇକି ଆପଣଙ୍କ କେବିନ୍ରେ ନେଇକି ମୁଁ ଦେଇକି ପଳେଇ ଆସିବି।
ପୁଣି ପରଦିନ ପାଇଁ ଆଉ ଗୋଟେ ବ୍ଲଡ଼ ପାଇଁ ପଇସା ଡିମାଣ୍ଡ କରିଛନ୍ତି। ଏଟା କାଲିକା ପଇସା, ପରଦିନ ଆଉ ଗୋଟେ ପଇସା, ସେଇଟା କ'ଣ?
ସିଏ କହିଲେ ଆଉ ଗୋଟେ ଲୋକ ଯଦି ଆମର ତିନିଟା ବ୍ଲଡ଼ ଲାଗିବ, ସେ କହିଲେ ଆମର 4.2 ଅଛି ହେଉଛି ବ୍ଲଡ଼ ଆମର ଲାଗିବ ଦୁଇ ତିନିଟା, ଆଉ ଲୋକ ଯଦି ଆପଣ ଦେଖିଦେବେ ତାହେଲେ ହେଉଛି ଟିକେ ଭଲ ହୁଅନ୍ତା। ମୁଁ କହିଲି ହଉ ମୁଁ ଦେଖିବି, ମୁଁ ସେପଟେ ଅଛି ମୋ ସାଙ୍ଗସାଥି, ମୁଁ ଦେଖିବି ଯଦି ଏ ପଜିଟିଭ୍ ଯାହାର ଥିବ ମୁଁ ଡାକିକି ଆପଣଙ୍କୁ ଦିଆ କରିବି।
ସମସ୍ୟା କିଛି ନୁହେଁ, ଆମେ ଆଈ ମାଆଙ୍କୁ ଗତକାଲି ହସ୍ପିଟାଲ ନେଇକି ଆସିଥିଲୁ। ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ତ ତାଙ୍କର ବ୍ଲଡ଼ ଦରକାର ହେଉଥିଲା। ବଟ୍ ଯେତେବେଳେ ଏଇଠି ବ୍ଲଡ଼ ବ୍ୟାଙ୍କରେ ଦେଖାଗଲା ବେଳକୁ ସେମାନେ କହିଲେ କି ତାଙ୍କର ଏ ପଜିଟିଭ୍ ଦରକାର ହେଉଥିଲା, ତ ଦେଖାଗଲା ବେଳକୁ ସେମାନେ କହିଲେ ଏ ପଜିଟିଭ୍ ତ ଆମ ପାଖରେ ନାହିଁ, ଆଉ ଆପଣଙ୍କର ଯଦି କିଏ ଅଛନ୍ତି ତାହେଲେ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆମକୁ ଜଣାଇବେ, ତ ସେଇଠି ସେମାନଙ୍କୁ ଦିଆହେବ। ତ କାଲି ଆମେ କଣ୍ଟାକ୍ଟ କରିବାକୁ ଟ୍ରାଏ କଲୁ, ତ ଆମର କେହି ନଥିଲେ, ଯାହାଫଳରେ କାଲି ତାଙ୍କୁ ଦିଆ ହେଇପାରିଲାନି। ଯେ ଆଜି ପୁଣି ସେମାନେ ବ୍ଲଡ଼ ବ୍ୟାଙ୍କରେ ଆସିକି ଆଉ ଥରେ ମୁଁ ନିଜେ ଦେଖା କଲି ସେମାନେ ସାର୍ଙ୍କୁ, ସେମାନେ କହିଲେ ନା ନା ଏ ପଜିଟିଭ୍ ବ୍ଲଡ଼ ନାହିଁ, ତ ଯଦି ଆପଣଙ୍କର ଆଉ କିଏ ଯଦି ଏବେ ବି ଅଛନ୍ତି ଜଣାନ୍ତୁ, ତାଙ୍କ ଥ୍ରୁରେ ଦିଆହେବ ପଇସା। କିଏ ମାନେ ତାଙ୍କ ନାଁ ମୁଁ ଜାଣିନି, ବଟ୍ କହୁଛନ୍ତି କି ତାଙ୍କ ନାଁ କ'ଣ କି ମୁକ୍ତି ବୋଲି।
କେତେ ଟଙ୍କା ନେଇଛନ୍ତି?
1500 ଟଙ୍କା।
ଆଉ କ'ଣ କହିଛନ୍ତି ସେ ଆପଣଙ୍କୁ?
ସେ କହିଛନ୍ତି, ସେ କହିଲେ, ମୁଁ ଯେତେବେଳେ କହିଲି ସାର୍ ଆମର ତ କେହି ନାହାନ୍ତି ଦେବା ପାଇଁ ବ୍ଲଡ଼, ତାପରେ ସେ କହିଲେ ହଉ ଆଚ୍ଛା ଠିକ୍ ଅଛି ତାହେଲେ, ଆଉ ଆମର କେତେ ଜଣ ଚିହ୍ନା ଅଛନ୍ତି, ଆଉ ଆପଣଙ୍କୁ ଯଦି ଦରକାର ଆମକୁ ଜଣାଇବେ, ପଇସା ଫଇସା ଆରେଞ୍ଜ କରି ଆମକୁ ଜଣାଇବେ, କାହିଁକିନା ସେ ପଇସା ନେବେ, ତ ସେ ବ୍ଲଡ଼ ଯେତେବେଳେ ଦେବେ ତ ସେ ପଇସା ନେବେ।
ଘଟଣା ସମ୍ପର୍କରେ ଉଦଳା ଡାକ୍ତରଖାନା କର୍ମଚାରୀଙ୍କୁ ପଚାରିବାରୁ ତାଙ୍କୁ ବାଧ୍ୟ କରି ଟଙ୍କା ଦେଇଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଏ କାରବାରରେ ଆଉ କାହାର ହାତ ଅଛି? ଦେଖିବାକୁ ବାକି ରହିଲା ଏବେ ଡାକ୍ତରଖାନା କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ବ୍ଲଡ ବ୍ୟାଙ୍କ ପ୍ରତି କେତେ ଯତ୍ନବାନ ହେଉଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।